ରାଜ୍ୟ ସରକାରଙ୍କର ଇଏ କ୍ରୀଡ଼ା ବିଭାଗ ପକ୍ଷରୁ ଇଏ ଆୟୋଜନ ହେଇଛି ଘରେ ଘରେ ତ୍ରିରଙ୍ଗା। ରାଜ୍ୟ ସରକାରଙ୍କର ଦୁଇଟି ବିଭାଗ, ଗୋଟେ ହେଉଛି କ୍ରୀଡ଼ା ବିଭାଗ, ଆଉ ଗୋଟେ ହେଉଛି ସଂସ୍କୃତି ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି। ଆଜି ହେଉଛି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ। ଏ କ୍ରାନ୍ତି ଦିବସରେ କ୍ରୀଡ଼ା ବିଭାଗ ପକ୍ଷରୁ ତ୍ରିରଙ୍ଗା ରାଲି ଆୟୋଜନ ହେଉଛି। ଏହି ତ୍ରିରଙ୍ଗା ଛକ, ହାତିଆଶୁଣୀ ମନ୍ଦିର ଛକରୁ ବାହାରିକି ଲୁମ୍ବିନୀ ବିହାର ପର୍ଯ୍ୟନ୍ତ ଯିବ। ହଜାର ହଜାର ସଂଖ୍ୟାରେ ଛାତ୍ର ଛାତ୍ରୀ, ବୟସ୍କ, ବିଭିନ୍ନ ଲୋକ, କଳା ସଂସ୍କୃତି ଏଠି ପ୍ରଦର୍ଶିତ ହେଉଛି। ଏ ହେଉଛି ବିରାଟ କାୟ ମଞ୍ଚ ପ୍ରସ୍ତୁତ ହେଉଛି। ଛାତ୍ରଛାତ୍ରୀ, ବିଭିନ୍ନ ସାମାଜିକ ସଂଗଠନର ବ୍ୟକ୍ତି ବିଶେଷ ମାନେ ଆସିକି ଏକତ୍ରିତ ହେଇଛନ୍ତି। ଦେଶାତ୍ମକ ଛାତ୍ରୀମାନେ ଏହି ତ୍ରିରଙ୍ଗା ରାଲିରେ ସାମିଲ ହେଇଛନ୍ତି। ଇଏ ହେଉଛି ଗୋଟିଏ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀମାନେ ସାମିଲ ହେବେ। ବିଧାୟକ ମାନେ, ସାଂସଦ ମାନେ ଏବଂ କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଇଏ ଗୋଟେ ଚିତ୍ର ଆପଣଙ୍କୁ ଦେଖାଉଛି। ବିଭିନ୍ନ ସାମାଜିକ ସଂଗଠନ ଇଏ ଦେଖୁଛନ୍ତି। ଓଡ଼ିଶା ସ୍ଥିର ଝଲକ ଯୋଉଟା ଆପଣ କହିପାରିବେ, ଲୋକ କଳା, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଯୋଉଠିକି ପ୍ରତି ଜିଲ୍ଲାରେ ରହିଛି, ସେଇ ଜିଲ୍ଲାର କଳାକାରମାନଙ୍କୁ ଏଇଠି ଏକାଠି କରାଯାଇଛି। ଏମାନେ ମଧ୍ୟ ଇଏ ରାଲିରେ ସାମିଲ ହେଇଛନ୍ତି। ଇଏ ଏକ ବିଚିତ୍ର ଲାଗୁଛି। ଏଇଠି ହଜାର ହଜାର ଲୋକ ଏକତ୍ରିତ ହେଇଛନ୍ତି, ଜନସମାଗମ ହେଇଛି। ଇଏ ଯୋଉ ଆଖଡ଼ା ବା ପାଇକ ମାନଙ୍କର ଯୋଉ କଳା ପ୍ରଦର୍ଶନ କରାଯାଉଛି, ଇଏ ଏକ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏଭଳି ଭାବରେ କେବଳ ଭୁବନେଶ୍ୱରରେ ନୁହଁ, ଇଏ ହେଉଛି ରାଜ୍ୟ ସ୍ତରୀୟ ତ୍ରିରଙ୍ଗା ରାଲି କରାଯାଉଛି। ପ୍ରତି ଜିଲ୍ଲାରେ ହେଉଛି, ପ୍ରତି ବ୍ଲକରେ ହେଉଛି, ପ୍ରତି ପଞ୍ଚାୟତରେ। ଏବଂ ସଂସ୍କୃତି ବିଭାଗ ପକ୍ଷରୁ ଆଉ ଏକ କାର୍ଯ୍ୟକ୍ରମ ନିଆଯାଇଛି ହାତକୁ, ଯୋଉଟା ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଇଏ ରାଲି, ଆଉ ଗୋଟେ ହେବ ଅଭିଯାନ, ଯୋଉଟା କି 60 ଲକ୍ଷ ଜାତୀୟ ପତାକା ଓଡ଼ିଶା ସାରା ବଣ୍ଟାଯିବ। ପ୍ରତି ଘରେ ତ୍ରିରଙ୍ଗା ପତାକା ପହଞ୍ଚିବ ଏବଂ ତ୍ରିରଙ୍ଗା ପତାକାକୁ ସମସ୍ତ ଘର ଉପରେ ନିଜ ଘରେ ଲଗେଇବେ, ତାର ବ୍ୟବସ୍ଥା କରାଯାଇଛି। ତାହା ସଂସ୍କୃତି ବିଭାଗ କରିଛି। 60 ଲକ୍ଷ ପତାକା ଯୋଉଟାକି ମିଶନ ଶକ୍ତିଙ୍କୁ ଦିଆଯାଇଛି, ପତାକା ପ୍ରସ୍ତୁତ କରିକି ସେମାନେ ପ୍ରଦାନ କରିବେ ବିଭାଗକୁ, ଆଉ ସେଇ ପତାକା ପ୍ରତି ଘରେ ଘରେ ପହଞ୍ଚିବ। ଗୋଟେ ରାଲି ଆୟୋଜନ କରାଯାଉଛି, ଗୋଟେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ମଧ୍ୟ ଏଠି ପ୍ରଦର୍ଶିତ ହେଉଛି। ପ୍ରତି ଜିଲ୍ଲାରୁ ଆସିଛନ୍ତି କଳାକାର, ପ୍ରତି ସହରରୁ ଆସିଛନ୍ତି ଏଠିକୁ ଏଇ ତ୍ରିରଙ୍ଗା ରାଜ୍ୟସ୍ତରୀୟ ତ୍ରିରଙ୍ଗା ରାଲିରେ ସାମିଲ ହେବା ପାଇଁ। ଯେମିତିକି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏଇ ରାଲି ଚାଲିବ ଏବଂ ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମକୁ ଭବ୍ୟ ଆଉ ଦିବ୍ୟ କରିବା ପାଇଁ ଇଏକୁ ପ୍ରଚେଷ୍ଟା କରିଛନ୍ତି। ଇଏ ହେଉଛି ସୁନ୍ଦର ଦୃଶ୍ୟ। ଆପଣ ଦେଖନ୍ତୁ, ବାଘ ନାଚ ମଧ୍ୟ ଏଇଠି ଚାଲିଛି, ଏଇଠି ଘୋଡ଼ା ନାଚ ଚାଲିଛି। ଦେଖିପାରୁଥିବେ, ଡିଜେ ବାଜୁଛି, ଡିଜେରେ ବାହାରିବ, ଲମ୍ବା ଲାଇନରେ ଯିବେ। ଦୀର୍ଘ 10,000ରୁ ହେଇଛନ୍ତି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ 60 କାର୍ଯ୍ୟକ୍ରମ। ଏଇ ଯୋଉ ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲିବ। ସାରା ଦେଶ ସ୍ୱାଧୀନତା ସଂଗ୍ରାମୀମାନେ ଆଜି ଦେଶକୁ ସ୍ୱାଧୀନତା ଆଣିଛନ୍ତି, ସେମାନଙ୍କର ଅବଦାନକୁ ମନେ ପକେଇବ। ଏ ତ୍ରିରଙ୍ଗା ହେଉଛି ପ୍ରତିଟି ଭାରତୀୟଙ୍କ ପରିଚୟ, ପ୍ରତିଟି ଭାରତଙ୍କ ଗୌରବ। ସେଇ ତ୍ରିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ସାରା ଦେଶରେ ଏହି କାର୍ଯ୍ୟକ୍ରମ ହେଉଥିବା ଆସିବେ, ତାଙ୍କରି ନେତୃତ୍ୱରେ ଏ ପାଳନ କରାଯିବ ଏହି କାର୍ଯ୍ୟକ୍ରମକୁ। ଏଇପଟେ ଦେଖନ୍ତୁ, ରାଲିରେ ବାହାରିବା ପାଇଁ ହଜାର ହଜାର ଲୋକ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ହାତରେ ରହିଛି ଜାତୀୟ ପତାକା। ଏଇ ଲୋକମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ଏଇଠି ପହଞ୍ଚିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।